ଚାଲାକ ହେଇଛ, ଆମକୁ ପାଣି ନ ଦେଇକରି ତୁମେ ତମର ଏତେ ମେଡିକାଲ କେସ୍ ଯାଉଛ।
ଗ୍ରୀଷ୍ମ ଆସିବା ପୂର୍ବରୁ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟ, ଯାହାକୁ ନେଇ ଢେଙ୍କାନାଳ-କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ ଗାଁ ଛକରେ ଗରା ବାଲ୍ଟି ଧରି ଗ୍ରାମବାସୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ବିଜାଡିହ ଗାଁ ଜୁଆଙ୍ଗ ସାହିର ଲୋକମାନେ ଗତ ମାସେ ହେବ ପାନୀୟ ଜଳ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଯଦିଓ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇପ୍ ବିଛା ହୋଇଛି, ତେବେ କିଛି ଅସାଧୁଙ୍କ ଯୋଗୁଁ ପାନୀୟ ଜଳ ଜୁଆଙ୍ଗ ସାହିକୁ ଯାଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ପ୍ରାୟ 30 ଗୋଟି ପରିବାର ଏହି ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି। ଏନେଇ ଘଟଣାସ୍ଥଳରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ ପ୍ରହ୍ଲାଦ ନାଥ, କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା।
ଅସୁବିଧା ପୁଅ କ'ଣ କହିବି, ପାଣି ପାଇପ୍ ପଡ଼ିଲାଠୁ ଏଇ ଦିନଠୁ ପାଣି ଯାଉନି। ଆମେ ବନ୍ଧ ପାଣି ଆଉ ନଳକୂଅ ପାଣି ପିଇକିନି ଆମ ଜୁଆଙ୍ଗ ସାହିରେ କିଡନୀ ଖରାପ ହେଇକିନି ଆମର କେତେ ନଷ୍ଟ ହେଲେନି ଲୋକ। ହେଲେ ଆମ ସରପଞ୍ଚ କହିଲେ ଶୁଣୁନି। ସରପଞ୍ଚ କହୁଛି ଏ ପାଣି ପାଇପ୍ ବାଲାକୁ କୁହ, ଏଇଆଡ଼େ କୁହ, ସେଇଆଡ଼େ କୁହ, ଠକୁଛି। ସରପଞ୍ଚକୁ ଆମେ ଭୋଟ ଦେଇକିନି ସରପଞ୍ଚ କରିକିନି ସରପଞ୍ଚ ଆମ ଭଲ ମନ୍ଦ କିଛି ବୁଝୁନି। ଡାକିଲେ ବି ଫୋନ୍ କଲେ କହୁଛି ମୁଁ ଦିଲ୍ଲୀରେ ଅଛି, ବମ୍ବେରେ ଅଛି, କଟକରେ ଅଛି, ମୁଁ ଯାଇପାରୁନି, ମୋର ଦେହ ଅସୁବିଧା। ଆମେ ଜୁଆଙ୍ଗ ସାହିରେ ସବୁ ପାଣି ନ ପାଇକିନି ଆମେ ସବୁ, ମୋର ଆଖି ଖରାପ ଦେଖ, ଏଇ ପାଣି ଯୋଗୁଁ ମତେ ଦେଖାଯାଉନି। ସେମାନେ ଭଲ ଲୋକ ବୋଲି ଯାଉଛନ୍ତି, କୋଉ ପୋଖରୀରେ କୋଉ ବନ୍ଧରେ ବୁଡ଼ିକିନି ଆଣୁଛନ୍ତି ପାଣି ଖୋଜିକିନି। ମୁଁ କୁଆଡ଼େ ଯାଉନି, ମୁଁ ଏଇ ନଳକୂଅ ପାଣି ବନ୍ଧ ପାଣି ଆଣିକିନି ଧୋଇ ହଉଛି, ଖାଉଛି, ପିଉଛି, ସବୁ କରୁଛି। ମୋର ରୋଗ ଏଇ ଅବସ୍ଥା। ଆଉ ସରକାର, ମୋଦି ସରକାର କହିଲେ ଆମକୁ ଭୋଟ ଦିଅ, ପଦ୍ମ ଫୁଲରେ, ଏ ଅମକ ଫୁଲରେ, ଛତା ଚିହ୍ନରେ ମୁଁ ତମ ଦୁଃଖ ବୁଝିବି। କାହିଁ କେହି ଦୁଃଖ ବୁଝିବାକୁ କେହି ଆସୁନାହାନ୍ତି।
ନାଇଁ, ସେମାନେ ପାଣି ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଥିଲେ। ସେମାନେ କୌଣସି ପ୍ରକୃତରେ ଅବଗତ ଆମକୁ କରାଇ ନଥିଲେ। ଆଉ ମୁଁ ଯାହା ଜାଣିବାକୁ ପାଇଲି ଯେ ଲୋକମାନେ ପାଣିକୁ ବହୁତ ମାତ୍ରାରେ ଅପବ୍ୟୟ କରୁଥିବାରୁ ଏସବୁ ସମସ୍ୟା ଉପୁଜୁଛି। ତେଣୁ ଆମେ ଆଜି ଭିତରେ ତାକୁ ସମାଧାନ କରି ସେମାନେ ସୁଚାରୁ ରୂପେ କେମିତି ପାଣି ପାଇପାରିବେ ତାର ସୁବ୍ୟବସ୍ଥା କରିବୁ। କରାହେଇଛି, ପାଣି ପାଇପ୍ ପଡ଼ିଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ପାଣି ବି ସେମାନେ ପାଉଥିଲେ। ଏଇ କେତେ ଦିନ ହେଲା ସେଇ ପ୍ରୋବ୍ଲେମ୍ ହେଇଛି। ସେମାନେ ଆକ୍ଚୁଆଲି ଅଫିସକୁ ବି ଜଣେଇ ନାହାନ୍ତି। ପ୍ରୋବ୍ଲେମ୍ ପାଣି ସେମାନେ ପାଖରେ ପହଞ୍ଚୁନି ବା ତାର ପୂର୍ବରୁ ଲୋକମାନେ ସବୁ ଅପବ୍ୟୟ କରୁଛନ୍ତି। କିଏ ବାଡ଼ି ବଗିଚାରେ ପାଣି ମଡ଼ାଉଛି, କିଏ ପମ୍ପିଂ କରି ପାଣି ନେଇଯାଉଛି। ସେଇଥିପାଇଁ ପାଣି ସେ ଯେହେତୁ ଟେଲ୍ ଏଣ୍ଡରେ ବହୁତ ଦୂରରେ, ଲାଷ୍ଟ ଗାଁର ଲାଷ୍ଟ ମୁଣ୍ଡରେ ତାଙ୍କ ଗାଁ ବା ସାହିଟା, ସେଥିପାଇଁ ପାଣି ଠିକ୍ ଭାବରେ ପହଞ୍ଚୁନଥିଲା। ଆମେ ଆକ୍ସନ୍ ତାଙ୍କର ଆମେ ପୋଲିସର ସହାୟତା ନେଇ ହେଉ କିମ୍ବା ଆମେ ପଞ୍ଚାୟତର ସହାୟତା ନେଇ ହେଉ 2 ଦିନ ଭିତରେ ତାକୁ ସମାଧାନ କରିବୁ ଏବଂ ତାପରେ ଠିକ୍ ଭାବରେ ସବୁଦିନ କେମିତି ପାଣି ପାଇପାରିବେ ତାର ବ୍ୟବସ୍ଥା କରିବୁ।